ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ଉତ୍ତର ଅପସନ୍ ବି 28ଟି। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଏ 7ଟି, ଅପସନ୍ ବି 6ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ଉତ୍ତର ଅପସନ୍ ସି 8ଟି। ବର୍ତ୍ତମାନ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Rajasthan, option B Uttar Pradesh, option C Maharashtra, option D Karnataka. ଉତ୍ତର ଅପସନ୍ ଏ ରାଜସ୍ଥାନ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠୁ ବଡ଼ ରାଜ୍ୟର ନାମ ହେଲା ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? Option A Manipur, option B Sikkim, option C Goa, option D Punjab. ଉତ୍ତର ଅପସନ୍ ସି ଗୋଆ। କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଛୋଟ ରାଜ୍ୟର ନାମ ହେଲା ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଜିଡିପି ଅନୁସାରେ ଭାରତର କେଉଁ ରାଜ୍ୟ ସବୁଠୁ ଧନୀ? Option A Tamil Nadu, option B Gujarat, option C Maharashtra, option D Kerala. ଉତ୍ତର ଅପସନ୍ ସି ମହାରାଷ୍ଟ୍ର। ଜିଡିପି ଅନୁସାରେ ମହାରାଷ୍ଟ୍ର ଭାରତର ସବୁଠୁ ଧନୀ ରାଜ୍ୟ ଅଟେ। ଜିଡିପି ଅନୁସାରେ ଭାରତର କେଉଁ ରାଜ୍ୟ ସବୁଠାରୁ ଗରିବ? Option A Bihar, option B Odisha, option C Goa, option D Mizoram. ଉତ୍ତର ଅପସନ୍ ଡି ମିଜୋରାମ। ସବୁଠାରୁ ଗରିବ ରାଜ୍ୟଟି ହେଲା ଭାରତର ମିଜୋରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ମନ୍ଦିର ଅଛି? Option A Bihar, option B Odisha, option C Tamil Nadu, option D Uttar Pradesh. ଉତ୍ତର ଅପସନ୍ ସି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁରେ ଅଧିକ ମନ୍ଦିର ରହିଛି।